ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଇନକମ୍ ଟ୍ୟାକ୍ସ ପାଇଁ ଅଫିସରୁ ମଗେଇ ସାରିଲେଣି। ଆପଣଙ୍କର ବୋଥ୍ NPS ହୁଅନ୍ତୁ ବା OPS, ସମସ୍ତଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେବା ପାଇଁ ପଡ଼ିବ। ତ ତା ପାଇଁ କେମିତି କାଲକୁଲେସନ୍ କରିବେ, ପ୍ରପର୍ କାଲକୁଲେସନ୍ ନେଇ ଆସିଛି ଫାଇନାନ୍ସିଆଲ ଇୟର୍ 2025-26 ଆଣ୍ଡ ଆସେସମେଣ୍ଟ ଇୟର୍ 2026-27। ତ ଆସେସମେଣ୍ଟ ଟେବୁଲ୍ ଅର୍ଥାତ୍ ଆପଣଙ୍କର ଯେଉଁ କାଲକୁଲେସନ୍ ଟେବୁଲ୍ କେମିତି କରିବେ, ତାପରେ ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ କେମିତି ଦେବେ, ତାର ଡିଟେଲ୍ସ କାଲକୁଲେସନ୍, ପ୍ରପର୍ କାଲକୁଲେସନ୍ ସମସ୍ତ NPS ଏବଂ OPS ମାନଙ୍କ ପାଇଁ ଉପାଦେୟ ରହିଛି। ତେଣୁ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆପଣମାନଙ୍କ ପାଇଁ ଇନକମ୍ ଟ୍ୟାକ୍ସର କାଲକୁଲେସନ୍ ନେଇ ଆସିଛି। ତ କେମିତି କାଲକୁଲେସନ୍ କରିବେ? ତ ପ୍ରଥମେ କାଲକୁଲେସନ୍ କରିବା ପୂର୍ବରୁ କିଛି ଜିନିଷ ଜାଣି ନିଅନ୍ତୁ, ଯେଉଁଟାକି କାଲକୁଲେସନ୍ ଟେବୁଲ୍ ରହିଛି। ତ ଏଇ କାଲକୁଲେସନ୍ ଟେବୁଲ୍ଟି କେଉଁଠୁ ପାଇପାରିବେ? ତ ଆପଣମାନେ HRMSକୁ ଯିବେ। HRMSରେ ଆପଣଙ୍କର ୟୁଜର୍ ID, password ଦେଇ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଲା ପରେ ଗୋଟେ ଜାଗାରେ ଆପଣଙ୍କର ଡାହାଣ ସାଇଡ଼୍ରେ ଦେଖିବେ IT reports ଲେଖାଯାଇଥିବ। ତ ତାହାରି ଉପରେ କ୍ଲିକ୍ କରିଦେଲେ ଆପଣମାନେ ମାର୍ଚ୍ଚ 2025ରୁ ଜାନୁଆରୀ 2026 ଯାଏଁ ଆପଣଙ୍କର ଡିଟେଲ୍ସ, ପେ କେତେ, DA କେତେ, HRA କେତେ, ତା ସହିତ ଏରିୟର ମଧ୍ୟ ଆପଣ ସେଇଠୁ ପାଇଯିବେ। କେବଳ ଫେବୃଆରୀ ମାସଟା ପାଇନଥିବେ। କାହିଁକି ନା ଫେବୃଆରୀ ମାସର ଆପଣ ସାଲେରୀ ପାଇନାହାନ୍ତି। ତେଣୁ ଫେବୃଆରୀ ମାସର ପାଇନାହାନ୍ତି, ସେଇଟାକୁ ଆପଣଙ୍କର ମାନୁଆଲ କାଲକୁଲେସନ୍ କରିବେ। କେମିତି କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ବତେଇଦେବି। ତା ସହିତ ଯଦି IT return ବି ନ ବାହାର କରିପାରୁଛନ୍ତି, କ'ଣ କରିବେ ନା ଆପଣ ପ୍ରତି ମାସର ଯେମିତି ସାଲେରୀ ସ୍ଲାବ୍ ଚେକ୍ କରୁଛନ୍ତି, ଆପଣଙ୍କର ଦରମାରେ ବେସିକ୍ ପେ କେତେ ରହିଛି, DA କେତେ ରହିଛି, ଟୋଟାଲ୍ କେତେ ରହିଛି, HRA କେତେ ରହିଛି, ପ୍ରାନ୍ରେ କେତେ ଟଙ୍କା କଟୁଛି, ପ୍ରଫେସନାଲ୍ ଟ୍ୟାକ୍ସ କେତେ କଟୁଛି, ପ୍ରତି ମାସ ୱାରି ଆପଣ ବାହାର କରିପାରିବେ। ତ ପେ ସ୍ଲାବ୍ ଉପରେ, ପେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମନ୍ଥ ଚୁଜ୍ କରିଦେବେ ମାର୍ଚ୍ଚ 2025। ତ ଆପଣଙ୍କର ଗୋଟେ ପେ ସ୍ଲାବ୍ ବାହାରିଯିବ, ଯେଉଁଥିରେ କି ବେସିକ୍ ପେ ଲେଖା ହେଇଥିବ, DA ଲେଖା ହେଇଥିବ, ଟୋଟାଲ୍ ଲେଖାଯାଇଥିବ, ତା ସହିତ HRA ଦେଇଥିବ। HRA ପରେ ଆଉ ଥରେ ଟୋଟାଲ୍ କରିଦେବେ, ପ୍ରାନ୍ ବାବଦକୁ କେତେ ଟଙ୍କା କଟୁଛି ଆଉ ପ୍ରଫେସନାଲ୍ ଟ୍ୟାକ୍ସ ବାବଦକୁ କେତେ ଟଙ୍କା କଟୁଛି, ପୁରା ସହ କରିଦେବ। ଯଦି ନ ବି କରିପାରୁଛନ୍ତି, ଆପଣ କ'ଣ କରିବେ ନା ଆପଣ ଯେଉଁ ସାଲେରୀ ବିଲ୍ ଦେଉଛନ୍ତି, ତ ସେଇ ବିଲ୍ରୁ ବି ମଧ୍ୟ ଆପଣ ଚେକ୍ କରି ଏଭଳି କାଲକୁଲେସନ୍ କରିନେବେ। କିନ୍ତୁ ଆପଣଙ୍କର କରେକ୍ଟ ହେବ କେଉଁଟା ନା ଆପଣଙ୍କର ପେ ସ୍ଲାବ୍ HRMSରୁ ବାହାର କରି କାଲକୁଲେସନ୍ କଲେ ଏକ୍ଜାକ୍ଟ କାଲକୁଲେସନ୍ ପାଇଯିବେ। ଆଉ IT ରିଟର୍ଣ୍ଣସରୁ ଆପଣଙ୍କର ପୁରା ଡିଟେଲ୍ସ ଏଇଠି ଯାହା ଫିଲ୍ଅପ୍ ମୁଁ କରିଛି ତାହା ପାଇଯିବେ। ତ କେମିତି ହିସାବ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାର୍ଚ୍ଚ 2025ରେ ଆପଣଙ୍କର ଜଣଙ୍କର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି, 44,900 ବେସିକ୍ ପେ ରହିଛି। ତ ସେତେବେଳେ ଆପଣଙ୍କର 53 ପରସେଣ୍ଟେଜ୍ DA ଥିଲା। ତ 44,900ର 53 ପରସେଣ୍ଟେଜ୍ DA ହେଉଛି 23,797 ଟଙ୍କା। ତ ବେସିକ୍ ଆଉ DAକୁ ମିଶାଇ ଦେଲେ ଟୋଟାଲ୍ ହେଉଛି 68,697 ଟଙ୍କା। HRA, house rent allowance, ଯେଉଁମାନେ ରୁରାଲ୍ 4 ପରସେଣ୍ଟେଜ୍, ତ 4 ପରସେଣ୍ଟେଜ୍ କାଲକୁଲେସନ୍ କରିଦେଲେ 1796 ଟଙ୍କା ହେଉଛି। ତ ଆପଣଙ୍କର ବେସିକ୍ ପେ, DA ଆଉ HRAକୁ ମିଶାଇ ଦେଲେ ଟୋଟାଲ୍ ହେଇଯାଉଛି 70,493 ଟଙ୍କା। ପ୍ରାନ୍ NPS ବାବଦକୁ ଯେଉଁ ପଇସା କଟୁଛି, ତାହା ହେଉଛି 6870 ଟଙ୍କା। ପ୍ରଫେସନାଲ୍ ଟ୍ୟାକ୍ସ ପ୍ରତି ମାସ 200 ଟଙ୍କା ଲେଖାଏଁ କଟେ। ମାର୍ଚ୍ଚ ଯେଉଁ ରହିଛି ଲାଷ୍ଟ ମାସ, ତାହା ଆପଣଙ୍କର କଟିଥାଏ, ଫେବୃଆରୀ ମାସ, ସରି, ମାର୍ଚ୍ଚ କହିଦେଲି, ଫେବୃଆରୀ 2026ରେ 300 ଟଙ୍କା କଟିବ, ଯେଉଁଟାକି ବର୍ଷକୁ ଆପଣଙ୍କର 2500 ଟଙ୍କା ଡିଡକ୍ଟ ହେବ। ତ ଯେମିତି ମୁଁ ଗୋଟେ ଆପଣଙ୍କୁ ଦେଖେଇଲି, ସେଇଭଳି ଏପ୍ରିଲର ଆପଣଙ୍କର 46,200 ଟଙ୍କା ବେସିକ୍ ପେ ହେଇଗଲା ଆଉ DA ଏତିକି ହେଇଗଲା। କାହିଁକି ନା ଇନକ୍ରିମେଣ୍ଟ ଥିଲା, ଇନକ୍ରିମେଣ୍ଟ ଯୋଗୁଁ ତାଙ୍କର ବେସିକ୍ ପେଟି ପରିବର୍ତ୍ତନ ହେଇଗଲା। ତ DA 55 percentage, 2 percentage ବଢ଼ିଲା, ଯେଉଁଟାକି 25,410 ହେଇଗଲା। ଟୋଟାଲ୍ 71,610। HRA ରହିଛି 1848, ଟୋଟାଲ୍ ହେଇଗଲା 73,458 ଟଙ୍କା। ପ୍ରାନ୍ ବାବଦକୁ କଟିଲା 7161, ପ୍ରଫେସନାଲ୍ ଟ୍ୟାକ୍ସ ବାବଦକୁ କଟିଲା 200 ଟଙ୍କା। ମେରେ ଦେଖନ୍ତୁ, ସେଇ ସେମ୍ ଚାଲିଲା। ମେରୁ ଆପଣଙ୍କର କେତେ ପର୍ଯ୍ୟନ୍ତ ସେମ୍ ଚାଲିଲା ନା ସେପ୍ଟେମ୍ବର ଯାଏଁ ଆପଣଙ୍କର ସେମ୍ ଚାଲିଲା। ତ ଅକ୍ଟୋବରରେ ଆପଣଙ୍କର ଦରମା ଚେଞ୍ଜ ହେଲା, ଯେଉଁଟାକି ଡିଏ ବୃଦ୍ଧି ପାଇଲା 3%। ତ ସେଇ 46,200 ବେସିକ୍ ରହିଲା, ଡିଏ 58% ହେଇଗଲା, ଯେଉଁଟାକି 26,796 ହେଇଗଲା। ଟୋଟାଲ 72,996। ଆଉ HRA 1848 ମିଶାଇ ଦେଲା ବେଳକୁ ଆପଣଙ୍କର 74,844। ତ ପ୍ରାନ୍ ବାବଦକୁ କଟିଲା 7300 ଟଙ୍କା, ପ୍ରଫେସନାଲ ଟ୍ୟାକ୍ସ ବାବଦକୁ 200 ଟଙ୍କା ଆପଣଙ୍କର ଡିଡକ୍ଟ ହେଲା। ସେଭଳି ଅକ୍ଟୋବର ପରେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ସେମ୍ ରହିଲା, କେବଳ ପ୍ରଫେସନାଲ ଟ୍ୟାକ୍ସଟିକୁ 300 ଟଙ୍କା ଆଡ଼୍ କରିଦେବେ। ତାପରେ ଡିଏ ଏରିୟର, ସେ ଏରିୟର ମଧ୍ୟ ଆପଣ IT ରିଟର୍ଣ୍ଣସରୁ ପାଇଯିବେ। 2% ଡିଏ ଆପଣଙ୍କର ବଢ଼ିଥିଲା, ଯେଉଁଥିରେ କି ଟୋଟାଲ ଆପଣଙ୍କର 2694 ଟଙ୍କା ଏରିୟର ପାଇଛନ୍ତି। 3% ଡିଏ ଆପଣଙ୍କର ହେଇଗଲା 4158। ଦୁଇଟି ଡିଏ ଆପଣଙ୍କର ବୃଦ୍ଧି ଘଟିଛି, ଗୋଟେ ଆପଣ ଏପ୍ରିଲରେ ପାଇଥିଲେ, ଗୋଟେ ଅକ୍ଟୋବରରେ, ଯେଉଁଟାକି ଟୋଟାଲ ମିଶାଇ ଦେଲେ 6852 ଟଙ୍କାର ଏରିୟର ପାଇଛନ୍ତି। ସେଥିରୁ ପ୍ରାନ୍ ଡିଡକ୍ଟ କେତେ ହେଇଥିଲା ଏରିୟରରୁ? 269 ଟଙ୍କା, ଆଉ ଗୋଟେ 416 ଟଙ୍କା। ତ ଏଇଠି ଆପଣଙ୍କର ଟୋଟାଲ ଘରେ ଏଇଟା ଆମେ କରିଦେଲେ ବେସିକ୍ ପେର ଟୋଟାଲ 5,53,100। ତାପରେ ଆପଣଙ୍କର ଡିଏ ଘର ଯେଉଁ ଟୋଟାଲ ରହିଛି 3,10,237। ତ ଟୋଟାଲ ବେସିକ୍ ଆଉ ଡିଏ ମିଶି ହେଇଗଲା 8,63,337 ଟଙ୍କା। HRAର ଟୋଟାଲ 22,124। ତାପରେ ଆପଣଙ୍କର ଟୋଟାଲ ଯେଉଁଟାକି ବେସିକ୍, ଡିଏ, HRA ମିଶିକି ହେଇଗଲା 8,92,313। ତ ଆପଣଙ୍କର ଯେଉଁ ଇନକମ୍ ଟ୍ୟାକ୍ସଟି କଟିବ, ଏଇ ଟୋଟାଲରୁ ହିଁ କଟିବ। ତା ସହିତ ଆପଣଙ୍କର ଡିଡକ୍ଟ NPS ବାବଦକୁ ହେଲା 87,021, ଆଉ ପ୍ରଫେସନାଲ ଟ୍ୟାକ୍ସ ବାବଦକୁ 2500 ଟଙ୍କା ଡିଡକ୍ଟ ହେଲା। ତାପରେ ଏଇଠି ଆପଣଙ୍କର ସିଗ୍ନେଚର ଅଫ୍ the employee, ଏଇଠି ଏମ୍ପ୍ଲୟର ସିଗ୍ନେଚର କରିଦେବେ। ଏଇ କାଲକୁଲେସନ୍ କଲା ପରେ କ'ଣ କରିବେ ନା statement showing the income tax calculation sheet for the financial year 2025-26 and assessment year 2026-27। Name of the employee ବା ଆସେସି, ଯିଏ ଆପଣଙ୍କର ଟ୍ୟାକ୍ସ ଫର୍ମଟି ଫିଲ୍ଅପ୍ କରୁଛି, ତା ନାଁଟି ଦେବେ। ଡେଜିଗ୍ନେସନ୍ ଲେଖିବେ, କେଉଁ ଟିଚର ଆପଣ ଲେଖିବେ। ନେମ୍ ଅଫ୍ the office ଲେଖିବେ। ପାନ୍ ନମ୍ବର, ଯେଉଁ ଆପଣଙ୍କର ପାନ୍ ନମ୍ବରଟି ରହିଛି ତାକୁ ଦେବେ। ଫାଦର୍ସ ନେମ୍ ଦେବେ, ରେସିଡେନ୍ସିଆଲ ଆଡ୍ରେସ୍ ଦେବେ। ଏଇଠି ଦେଖନ୍ତୁ, ଇନକମ୍ ଫ୍ରମ୍ ସାଲେରୀ। ତ ପେ ଆପଣଙ୍କର ବେସିକ୍ ପେର ଟୋଟାଲ କେତେ ହେଇଥିଲା ନା 5,53,100, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି। ତ ପେ ଦେଖନ୍ତୁ, ଟୋଟାଲ କେତେ ହେଇଥିଲା ନା 5,53,100। ତ ତାକୁ ଆମେ ଏଇଠି ଲେଖିଦେଲେ। ତ ଗ୍ରେଡ୍ ପେ ଘରେ ଆପଣଙ୍କର କୌଣସି ଲେଖିବାର ଆବଶ୍ୟକତା ନାହିଁ। ତ ଟୋଟାଲ ଆପଣଙ୍କର ରହିଲା 5,53,100। ତ ଡିଏରେ କେତେ ଆପଣଙ୍କର ହେଇଥିଲା ନା 3,10,237। ଏଇଠି ଦେଖି ନିଅନ୍ତୁ, ଡିଏରେ 3,10,237। ତ ତାକୁ ଡିଏ ଘରେ ଲେଖିଦେଲେ। HRA ଆପଣଙ୍କର ଦେଖେଇଥିଲି ମୁଁ, 22,124 ଟୋଟାଲ ହେଇଥିଲା। ଏରିୟର କେତେ ହେଇଥିଲା ନା ଡିଏ ଏରିୟର ଯେଉଁ ପାଇଥିଲେ 6852। ଗ୍ରସ୍ ସାଲେରୀ କେତେ ହେଇଗଲା ଆପଣଙ୍କର ନା 8,92,313। ତ ଟ୍ୟାକ୍ସେବୁଲ୍ ସାଲେରୀ କେଉଁଟା ନା ଆପଣଙ୍କର ଯେଉଁ ଟୋଟାଲ ଗ୍ରସ୍ ସାଲେରୀ ହେଲା 8,92,313, ତାହା ହେଉଛି ଆପଣଙ୍କର ଟ୍ୟାକ୍ସେବୁଲ୍ ସାଲେରୀ। ତ ଆପଣ ଜାଣିଥିବେ, ଯେଉଁ ନୂଆ ରୁଲ୍ ଆସିଥିଲା ଟ୍ୟାକ୍ସ ନେଇକି ଯେ ଆପଣଙ୍କର 12,75,000 ପର୍ଯ୍ୟନ୍ତ ଆପଣଙ୍କର ଟ୍ୟାକ୍ସ ଫ୍ରି। ତେଣୁ 75,000ଟି ଆପଣଙ୍କର ଡିଡକ୍ଟ ହେବ, ଲେସ୍ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଅଫ୍ 75,000। ଅର୍ଥାତ୍ ଆପଣଙ୍କର ଯେତିକି ଟ୍ୟାକ୍ସେବୁଲ୍ ସାଲେରୀ ହେଲା, 8,92,313 ଟ୍ୟାକ୍ସେବୁଲ୍ ସାଲେରୀ ହେଲା, ସେଥିରୁ ଆପଣଙ୍କର ଡିଡକ୍ଟ ବା ମାଇନସ୍ ହେଇଯିବ 75,000। ତ ଗ୍ରସ୍ ଟୋଟାଲ ଇନକମ୍ ହେଇଯିବ 8,17,313। ତେବେ ଏବେ ଆପଣଙ୍କର ଟୋଟାଲ ଟ୍ୟାକ୍ସେବୁଲ୍ ଇନକମ୍ କେତେ ହେଇଗଲା ନା 8,17,313। ତାପରେ ଟ୍ୟାକ୍ସ ଅନ୍ ଟୋଟାଲ ଇନକମ୍ ଉପରେ ଦେଖନ୍ତୁ, ଅପ୍ ଟୁ 4 ଲକ୍ଷ ପର୍ଯ୍ୟନ୍ତ ହେଲେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ, ଯେଉଁଟାକି ନିଲ୍ ରହିଛି। 4 ଲକ୍ଷ 1ରୁ 8 ଲକ୍ଷ ହେଇଗଲେ 5% ଆପଣଙ୍କର ଟ୍ୟାକ୍ସ ପଡ଼ନ୍ତା। ତା ସହିତ 8 ଲକ୍ଷରୁ 12 ଲକ୍ଷ ଭିତରେ ହେଇଗଲେ ନା 20,000 ପ୍ଲସ୍ 10%। ଏଇଟା ବୁଝିବାର ଜିନିଷ ଅଛି, ଟିକେ ବୁଝନ୍ତୁ। 20,000 ଆପଣଙ୍କର ଫିକ୍ସ ରହିଲା। 10% କାହା ଉପରେ ନା 8 ଲକ୍ଷରୁ ଯେତେ ଟଙ୍କା ବୃଦ୍ଧି ପାଇଲା। ତ 8 ଲକ୍ଷରୁ 17,000 ବୃଦ୍ଧି ପାଇଛି। ଏଇଠି 17,313ର 10% ହେଉଛି 1731 ଲେଖାଗଲା। ଯେହେତୁ ଏଇ ଯେଉଁ ଟ୍ୟାକ୍ସେବୁଲ୍ ସାଲେରୀଟି ଆପଣଙ୍କର 8,17,313 ରହୁଛି, ଯେଉଁଟାକି 8 ଲକ୍ଷରୁ ଏବଭ୍ ରହୁଛି, 8 ଲକ୍ଷରୁ କ୍ରସ୍ କରିଯାଇଛି। ତ କେତେ କ୍ରସ୍ କରିଛି ନା 17,313। ତ ସେଇ 17,313ର 10% ହେଉଛି 1731। ତା ସହିତ 20,000 ଫିକ୍ସ, 20,000 ମିଶିଗଲା। ତ ଟୋଟାଲ ଟ୍ୟାକ୍ସେବୁଲ୍ ଆମାଉଣ୍ଟ ହେଇଗଲା 21,731। ତାପରେ ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଲାଷ୍ଟ ତଳକୁ ଯିବେ, ନେଟ୍ ଟ୍ୟାକ୍ସ ପେଏବୁଲ୍ କେତେ ରହିଲା ନା ଆପଣଙ୍କର ନେଟ୍ ଟ୍ୟାକ୍ସେବୁଲ୍ ରହିଲା ପେଏବୁଲ୍ 21,731। କିନ୍ତୁ ଇନକମ୍ ଟ୍ୟାକ୍ସ ଯେଉଁ ନର୍ମ ରହିଛି ବା ଯେଉଁ ରୁଲ୍ ରହିଛି, if taxable income is 12 lakh, ଯଦି ଆପଣଙ୍କର ଟ୍ୟାକ୍ସ ଯେଉଁ ଟ୍ୟାକ୍ସେବୁଲ୍ ସାଲେରୀ ରହୁଛି ତାହା 12 ଲକ୍ଷରୁ ଯଦି କମ୍ ରହୁଛି, ତେବେ ଆପଣଙ୍କର 60,000 ଟଙ୍କାର ରିଲିଫ୍ ମିଳିବ, ଯେଉଁଟାକି ମାଇନସ୍ ହେଇଯିବ 60,000। ତ ଟ୍ୟାକ୍ସେବୁଲ୍ ଆମାଉଣ୍ଟ କେତେ ହେଇଥିଲା ନା 21,731, ସେଥିରୁ ମାଇନସ୍ କରିଦେବେ 60,000, ଯେଉଁଟାକି ଆପଣଙ୍କୁ ଆଉ ଟୋଟାଲ୍ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ସେଇଟାକୁ ଲେଖିଦେଲେ ନିଲ୍ ନିଲ୍। ତଳକୁ ଲେଖି ଚାଲିଯିବେ, tax deducted at source nil, tax paid by the employer on behalf of the employee nil ଲେଖିଦେବେ। ତା ତଳେ ଡିକ୍ଲାରେସନ୍ ରହିଛି, ଏଇଠି ଆପଣଙ୍କର ସିଗ୍ନେଚର୍ ଅଫ୍ the employee କରିଦେବେ। ଏଇଠି ସିଗ୍ନେଚର୍ ଅଫ୍ the headmaster ବା ଡିଡ଼ିଓର ସାଇନ୍ କରିନେବେ। ଏଇ ଦୁଇଟି ଫର୍ମ ଫିଲ୍ଅପ୍ କରି ଆପଣଙ୍କର ବିଲ୍ ସହିତ ସବମିଟ୍ କରିବେ। ସେଇଭଳି ଯେଉଁମାନଙ୍କର 4 ଲକ୍ଷରୁ ଏବଭ୍ ଥିବ, ତ ଯେଉଁ ଆପଣଙ୍କର କାଲକୁଲେସନ୍ କରିଦେବେ, ଯେତିକି ହେଲା ଏଇଠୁ ଆପଣଙ୍କର 60,000 ମାଇନସ୍ କରିଦେବେ। ମାଇନସ୍ କରିଦେଲେ ଦେଖିବେ ଆପଣଙ୍କର ଟ୍ୟାକ୍ସ ବିଲକୁଲ ପଡ଼ିବ ନାହିଁ। ତ ଏଇଭଳି ଆପଣମାନେ ଫିଲ୍ଅପ୍ କରିଦେବେ। ତା ସହିତ ଯଦି ଆପଣମାନେ HRMSରୁ ପେ ସ୍ଲାବ୍ ବା ଆପଣଙ୍କର ଯେଉଁ ଟ୍ୟାକ୍ସେବୁଲ୍ ରହିଛି, ଟ୍ୟାକ୍ସ ରିଟର୍ଣ୍ଣ ରିପୋର୍ଟ ଯେଉଁ ରହିଛି, IT report ଯେଉଁଟା ଯଦି ଆପଣ ଡାଉନଲୋଡ଼୍ କରିପାରୁନାହାନ୍ତି, କମେଣ୍ଟ ସେକ୍ସନରେ କହିଲେ ମୁଁ ସେ ନେଇ ମଧ୍ୟ ଆପଣଙ୍କର ଭିଡ଼ିଓ ନେଇ ଆସିବି, କିଭଳି ଆପଣ HRMSରୁ IT report download କରିବେ ବୋଲି। ତେଣୁ ଆପଣ କମେଣ୍ଟ କଲେ, ଯଦି ଅସୁବିଧା ଥିବ କମେଣ୍ଟ କଲେ ଆମେ ତା'ର ସଲ୍ୟୁସନ୍ ବତାଇବା ପାଇଁ ଚେଷ୍ଟା କରିବୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।